योगसिद्धाय सिद्धबुद्धाय भद्रभावाय हि नमः। विश्वपूज्याय पूज्यभावाय शर्मकन्दाय हि नमः। वागीश्वराय वागम्भीराय वाग्मिताय हि नमः। गुरुदेवाय गुरुवक्त्राय गुरुचरणाय हि नमः।
ହାଇଟେକ୍ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟ ଭୁବନେଶ୍ୱର ପ୍ରେକ୍ଷାଳୟରେ ଗୁରୁ ଦିବସ ଏବଂ ନବାଗତ ଯୁକ୍ତ ଦୁଇ ପ୍ରଥମ ବର୍ଷର ବିଦ୍ୟାର୍ଥୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି।
हि नमः। परब्रह्माय ब्रह्मरूपाय रूपशुद्धाय हि नमः।
ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଶିକ୍ଷକଙ୍କ ସମ୍ମାନାର୍ଥେ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ପ୍ରମୁଖ ଭୂମିକା ନେଇଥିବା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଏହି ଦିନଟି ଉତ୍ସର୍ଗୀକୃତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଦେବାନନ୍ଦ ମହାପାତ୍ର ଏବଂ Hi tech School and College of ନର୍ସିଂର principal doctor Rita Lenka ଯୋଗଦେଇ ବିଦ୍ୟାର୍ଥୀମାନେ ଆଜିର ଦିନରେ ଗୁରୁମାନଙ୍କ ଦ୍ୱାରା ପରିଚାଳିତ ଓ ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସେମାନଙ୍କ ମାର୍ଗଦର୍ଶନରେ ପରିଚାଳିତ ହେଲେ ସେମାନେ ଆଗାମୀ ଦିନରେ ଗରିମାମୟ ଜୀବନ ଅତିବାହିତ କରିବେ ବୋଲି ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ହାଇଟେକ୍ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ ବିଦ୍ୟାର୍ଥୀମାନଙ୍କୁ ଏକାଗ୍ରତାର ସହ ବିଦ୍ୟା ଅଧ୍ୟୟନ ପ୍ରତି ଧ୍ୟାନ ଦେବାକୁ କହିଥିଲା ବେଳେ ଉପାଧ୍ୟକ୍ଷ ବିଭୂତି ଭୂଷଣ ବେହେରା ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା ଅଧ୍ୟୟନ ସେମାନଙ୍କର ପ୍ରମୁଖ ଆବଶ୍ୟକତା ହେଉ ବୋଲି ସୂଚନା ଦେଇଛନ୍ତି। ଏଥିରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାକୁ ଜୀବ ବିଜ୍ଞାନ ଅଧ୍ୟାପିକା ଶୁଭଦର୍ଶିନୀ ସାହୁ, ଅଧ୍ୟାପକ ବିଶ୍ୱଜିତ ବେହେରା ଏବଂ ଅଧ୍ୟାପକ ବେଦବ୍ରହ୍ମା ଦାସ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ଓଡ଼ିଆ ବିଭାଗର ଅଧ୍ୟାପକ ତଥା ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ପରିଚାଳନା କରିଥିଲେ।
गुरुचरणाय हि नमः। परब्रह्माय ब्रह्मरूपाय रूपशुद्धाय हि
ବ୍ୟୁରୋ ରିପୋର୍ଟ, HMTV Odia.